ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଭକ୍ତଚରଣ ନାୟକ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କୁ ମୁଁ ବୁଲେଇ ନେବି ନୟାଗଡ଼ର ଏକ ପ୍ରସିଦ୍ଧ ଟୁରିଷ୍ଟ ପ୍ଲେସ୍, ଯେଉଁଟାକି ଅସୁରକୁମାରୀ ନାମରେ ନାମିତ ଆଉ ଯେଉଁଟାକି ରଣପୁର ବ୍ଲକରେ ଅଛି ଏବଂ ଆମ ଗାଁ ମାନେ ଦର୍ପନାରାୟଣପୁରଠୁ ମାତ୍ର 5 କିଲୋମିଟର ଦୂରରେ ଏବଂ ରଣପୁରଠୁ ମାତ୍ର 8 କିଲୋମିଟର ଦୂରରେ ଅବସ୍ଥିତ। ଆପଣମାନେ ଅସୁରକୁମାରୀ ଟୁରିଷ୍ଟ କରିବା ପାଇଁ କି ପିକନିକ୍ ପ୍ଲେସ୍ ପାଇଁ କି ଭୋଜି କରିବା ପାଇଁ ଆସୁଥିଲେ, ତ ଆପଣମାନେ ଅସୁରକୁମାରୀ ବିଶ୍ଵ ମାନେ ପୁରା ଟେନସନ୍ ମୁକ୍ତରେ ଆସନ୍ତୁ ଏବଂ ଭଲ ଭାବରେ ଭୋଜି କରିକି ଆପଣମାନେ ବହୁତ ଭଲ ଭାବରେ ଯାଆନ୍ତୁ। ଆପଣମାନଙ୍କୁ ଏଠି ପ୍ରକୃତିର ବହୁତ ସୁନ୍ଦର ମାନେ ମନୋହର ଦୃଶ୍ୟ ଏବଂ ଝରଣାର ବହୁତ ସୁନ୍ଦର ଭିଉ ଆପଣମାନଙ୍କୁ ଦେଖିବାକୁ ମିଳିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯେଉଁଟା ମୁଁ ଦେଖାଉଛି ସେଇଠି ଅସୁରକୁମାରୀ ଏବଂ ଆମେ ଯାଉଛୁ ରୋଡ଼ରେ। ଦେଖନ୍ତୁ କିଭଳିଆ ଭିଉ ଅଛି। ଆଉ ଆପଣମାନଙ୍କୁ ମୋ ଚ୍ୟାନେଲ୍ ପସନ୍ଦ ଆସୁଥିଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର, କମେଣ୍ଟ କରିବେ ଏବଂ କମେଣ୍ଟରେ ନିଜର ମତାମତ ଜଣାଇବେ। ଯଦି ମୋର କିଛି ଭୁଲ ଥାଏ ତ ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ବହୁତ ଭଲ ଭାବରେ ଚେଷ୍ଟା କରିବି ଯେ ମୋ ଭୁଲଟାକୁ ସୁଧାରିବା ପାଇଁ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଅସୁରକୁମାରୀର ମେନ୍ ଗେଟ୍, ଯେଉଁଟାକି ଆପଣଙ୍କୁ ଏଇଭଳିଆ ଦୃଶ୍ୟ ଦେଖିବାକୁ ମିଳିବ ଏବଂ ନୟାଗଡ଼ ଏବଂ ରଣପୁରର ମେନ୍ ରୋଡ଼ରୁ ଅସୁରକୁମାରୀକି ଯିବା ପାଇଁ ମାତ୍ର 2 କିଲୋମିଟର ବାଟ। ଏଇଭଳି ଭାବରେ ଦୁଇପଟ ସାଇଡ଼୍ରେ ଆପଣଙ୍କୁ ଏଇଭଳି ଭାବରେ ଗଛପତ୍ର, ବଣ ଜଙ୍ଗଲ ଦେଖିବାକୁ ମିଳିବ ଏବଂ ଅସୁରକୁମାରୀ ପ୍ରଥମ ପାଦ ଦେଶରେ ହିଁ ଦୁଇଟି ବନ୍ଧ କହିବାକୁ ଗଲେ ଚଳେ ଆଉ ଦୁଇପଟ ସାଇଡ଼୍ରେ ଯୋଡ଼ିଏ ବନ୍ଧ ଅଛି। ଏବଂ ଆପଣଙ୍କୁ ଭିତରକୁ ଯିବା ପରେ ଆପଣଙ୍କୁ ଦେଖିବାକୁ ମିଳିବ ଦୁଇପଟ ସାଇଡ଼୍ରେ ବି ଚାନ୍ଦିନୀ ହେବାର ଚାନ୍ଦିନୀ ଦେଖିବାକୁ ମିଳିବ। ଚାନ୍ଦିନୀ ଏଇଥିପାଇଁ କରାଯାଇଛି କି ଆପଣମାନେ ଯେତେବେଳେ ବି ଆସିବେ, ଖରା ହେଉ ବର୍ଷା ହେଉ, ତ ତାରି ଉପରେ ହିଁ ଭୋଜିଭାତ କରିବେ ଏବଂ ଖାଇ ପିଇ ଭରପୁର ଆନନ୍ଦରେ ଆନନ୍ଦ ସହିତ ବୁଲିବା ପାଇଁ। ମାନେ ଏଇ ଯେଉଁ ଅଛି ମଣ୍ଡପ ଚାନ୍ଦିନୀ ହେଇଛି, ଏହାରି ଉପରେ ଆପଣମାନେ ଭୋଜି କରିପାରିବେ। ବହୁତ ବଢ଼ିଆ ଜାଗା ଆଉ ପ୍ରାକୃତିକ ପରିବେଶରେ ପୁରା ଭରପୁର ହେଇକି ଜାଗା ଅଛି। ଆପଣମାନେ ଆସନ୍ତୁ। ତ ଫାଇନାଲି ଆମେ ବର୍ତ୍ତମାନ ଅସୁରକୁମାରୀରେ ପହଞ୍ଚି ଯାଇଛୁ ଏବଂ ଆମ ଗାଡ଼ିଟିକୁ ସାଇଡ଼୍ କରି ଆପଣମାନଙ୍କୁ ନେଇକି ଯିବୁ। ତ ଆପଣମାନଙ୍କୁ ଫାଇନାଲି ଆମେ ଅସୁରକୁମାରୀ ଆଣିଛୁ ହେରି। ଆଉ ଏପଟେ ଦେଖନ୍ତୁ ଘର ହୋଇଛି ଆଉ ଏଇପଟେ ଆପଣମାନେ, ମୁଁ ବର୍ତ୍ତମାନ ଗାଡ଼ି ଏଠି ରଖିଦେଇଛି। ଆଉ ବର୍ଷା ଫର୍ଷା ହେଲେ ଆପଣମାନେ ବି ରହିବା ପାଇଁ ସୁବିଧା ଅଛି। ଆଉ ଚାଲନ୍ତୁ ବର୍ତ୍ତମାନ ଉପରକୁ ଯିବା। ବର୍ତ୍ତମାନ ଏଇ ପାହାଚ ସାହାଯ୍ୟରେ ଆମେ ବର୍ତ୍ତମାନ ଅସୁରକୁମାରୀ, ଯିଏକି ଅଛନ୍ତି ମା ଦୁର୍ଗା ବୋଲି ପୂଜା ପାଉଛନ୍ତି। ତ ଆପଣମାନେ ତଳେ ଦେଖିପାରୁଥିବେ ଏଇଭଳି ଝରଣା। ଆଉ କିଛି ସମୟ ପରେ ଆମେ ସେଠି ଗାଧେଇବୁ ଆଉ ଆପଣଙ୍କୁ ଟିକେ ମହାପ୍ରଭୁ ଦର୍ଶନ କରିକି ନେଇକି ଆସୁଛି। ତ ଫାଇନାଲି ଅସୁରକୁମାରୀ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଇଏ ହେଉଛନ୍ତି ମା ଅସୁରକୁମାରୀ ମନ୍ଦିର। ସେଇ ଏପଟେ ଗୋଟେ ଅନା। ଆଉ ଇଏ ଆମ ଘର ପାଖ ଜଗୁ, ମୋ ମାନେ ମୋ ପୁତୁରା ହେବ କିନ୍ତୁ ମୋ ସାଙ୍ଗ ଭଳିଆ। ଆଉ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଜାଗା। ଏପଟେ ଆପଣଙ୍କର ଉପରକୁ ଯିବା ପାଇଁ ରାସ୍ତା, ଯେଉଁଟାକି ଆମେ ରିସ୍କ ନେବାକୁ ଚାହୁଁନୁ, କାରଣ ଯେହେତୁ ବର୍ଷା ପାଗ ତ ଖସଡ଼ାର ଭୟ ଅଛି, ତ ଆମେ ସେଥିପାଇଁ ଯାଉନୁ। ଆଉ ଆପଣମାନେ ଭିଉ ଦେଖିପାରୁଥିବେ ଏଇଭଳିଆ ଭାବରେ ଅସୁରକୁମାରୀ। ଆଉ ଆପଣମାନେ ଭୋଜି କରିବା ପାଇଁ ନିହାତି ଏଠିକି ଆସନ୍ତୁ ଆଉ ମୋତେ କମେଣ୍ଟରେ ଜଣାଇବେ ତ କିଛି ଅସୁବିଧା ସୁବିଧା କି କେଉଁଠିକି କିଏ ଆସିବ, କେମିତି ଆସିବେ, ତ ମୁଁ ଆପଣଙ୍କୁ ଯଥାସମ୍ଭବ ସାହାଯ୍ୟ କରିପାରିବି। ଆପଣମାନେ ଅସୁରକୁମାରୀ ଆସି ଝରଣାରେ ନ ଗାଧେଇଲେ ବି ଆପଣମାନଙ୍କୁ ଭଲ ଲାଗିବନି। ଆଉ ମୋତେ ବି ଭଲ ଲାଗିନଥିଲା, ତ ତେଣୁ ମୁଁ ଅସୁରକୁମାରୀରେ ଗାଧୋଇବା ପାଇଁ ପୁରା ପ୍ରିପାରେସନ୍ ହେଇଯାଇଥିଲି। ଆଉ ସେଠାରେ ଯିଏ ଅଛନ୍ତି ଆମର ସେ ଗାଁର ପିଲା ଯେଉଁମାନେ, ସେମାନେ କହିଲେ କି ଭାଇ ଚପଲ ପିନ୍ଧିକି ଆସ, କାରଣ ଯେଉଁମାନେ ଖଳ ପ୍ରକୃତିର ଲୋକ ମଦ ଫଦ ପିଇକି କାଚ ପକାଇ ଦେଇଛନ୍ତି କୁଣ୍ଡରେ, ତ ଗୋଡ଼ରେ ଗଳିବାର ସମ୍ଭାବନା ଅଛି। ତ ସେଥିପାଇଁ ମୁଁ ଚପଲ ପିନ୍ଧିକି ଭିତରକୁ ଯାଇଥିଲି ଏବଂ ଝରଣା ପାଣିର ଫୁଲ୍ ଆନନ୍ଦ ଆଉ ଫୁଲ୍ ମଜା ନେଇଥିଲି। ଦେଖନ୍ତୁ ପୁରା ଆପଣମାନେ ଏଇଭଳି ଭାବରେ ଗାଧୋଇ ପାରିବେ। ତ ଆପଣମାନେ ଗାଧୋଇବା ସମୟରେ ଶିଉଳି ପ୍ରତି ଧ୍ୟାନ ଦେବେ ଏବଂ ଗୋଡ଼ ଫୋଡ଼ ଖସିକି ପଡ଼ିବାର ସମ୍ଭାବନା ଅଛି, ତ ଆପଣମାନେ ଦେଖିକି ଗାଧୋଇବେ।
ସବୁଠୁ ଭଲ ଜାଗା ଆପଣମାନଙ୍କୁ ଯାହା କହୁଥିଲି ଏଇଟା ହିଁ ହେଇଥିବ। ଏଥିରେ ଆପଣଙ୍କର ଦେଖନ୍ତୁ, ଆଣ୍ଠୁ ଚିହ୍ନ ସହିତ ପାଦ ଚିହ୍ନ ବି ଅଛି ଏବଂ ଇଏ ହେଉଛି ମନ୍ଦିରର ଠିକ୍ ତଳେ ଏଠି। ଆଉ ଏପଟେ ଆପଣମାନଙ୍କୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିପାରିବେ, କିନ୍ତୁ ଆମେ ରିସ୍କ ନେଉନୁ, ଉପରକୁ ଯାଉନୁ, ଯେହେତୁ ବର୍ଷା ଟାଇମ୍ ଆଉ ବହୁତ ଶିଉଳି ପଡ଼ିକି ଅଛି। ତ ପଥର ଉପରେ ଚଢ଼ିବା ପାଇଁ ରିସ୍କ ନେବାକୁ ଚାହୁଁନୁ ଏବଂ ବନ୍ୟଜନ୍ତୁ ବି ଅଛନ୍ତି ଉପର ପଟେ, ତେଣୁକରି ଆମେ ଉପରକୁ ଯିବାକୁ ଚାହୁଁନୁ। କିନ୍ତୁ ଆପଣମାନେ ଏମିତି ତ କହିବାକୁ ଗଲେ ବର୍ଷକ 12 ମାସରେ ସଦାବେଳେ ଆପଣମାନେ ଆସିକି ଏଠି ପିକନିକ୍ କରିକି ଯାଇପାରିବେ, କିନ୍ତୁ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଆପଣମାନଙ୍କ ପାଇଁ ଭଲ ରହିବ। ଆଉ ମୋ ଚ୍ୟାନେଲଟିକୁ ଆପଣଙ୍କୁ ଭଲ ଲାଗୁଥିଲେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।